ଜଗତସିଂହପୁର ବ୍ଲକ ଅନ୍ତର୍ଗତ କଣ୍ଟିଲୋ ପଞ୍ଚାୟତ କୋଶିଦା ଗ୍ରାମର 53 ବର୍ଷୀୟ ପ୍ରତାପ ମହାପାତ୍ର ଆଜକୁ ଦୀର୍ଘ ବର୍ଷ ହେବ ମେରୁଦଣ୍ଡ ରୋଗରେ ଆକ୍ରାନ୍ତ ହୋଇ ଘରେ ଅଚଳ ଅବସ୍ଥାରେ ପଡ଼ି ରହିଛନ୍ତି। ସୂଚନା ଅନୁଯାୟୀ, 2016 ମସିହାରେ ପ୍ରତାପ ଏକ ଟ୍ରାକ୍ଟର ଚାଳକ ଭାବେ କାମ କରୁଥିଲେ। ହଠାତ୍ ଟ୍ରାକ୍ଟର ଓଲଟି ପଡ଼ିଥିଲା। ଫଳରେ ପ୍ରତାପଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ସେ ତାଙ୍କ ପରିବାରର ଏକମାତ୍ର ରୋଜଗାରିଆ ଥିଲେ। ଦୁର୍ଘଟଣା ଦିନଠାରୁ ଘରେ ଅତି ଦୟନୀୟ ଅବସ୍ଥାରେ ପରିବାର ଲୋକେ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ ପ୍ରତାପଙ୍କୁ 80% ଭିନ୍ନକ୍ଷମ ପ୍ରମାଣପତ୍ର ମଧ୍ୟ ମିଳିଛି। ଆଜି ଖବର ପାଇ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା ପ୍ରତାପଙ୍କ ଘରେ ପହଞ୍ଚି ସମସ୍ତ ପ୍ରମାଣପତ୍ର ସହ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ପ୍ରତାପଙ୍କୁ ମାସିକ ଭତ୍ତା ଯୋଗାଇଦେବା ସହିତ ଚଳପ୍ରଚଳ କରିବା ପାଇଁ ଏକ ଟ୍ରାଇସାଇକେଲ ପ୍ରଦାନ କଲେ ସେ ଉପକୃତ ହୋଇପାରନ୍ତି। Bureau report, Kalinga live.